ପ୍ରଧାନମନ୍ତ୍ରୀ ଚାହା ବିକିକିରି ପ୍ରଧାନମନ୍ତ୍ରୀ ହଉଛି। ଆପଣ ଅଭିନେତାକୁ ନେତା ସଜେଇ ଦଉଛନ୍ତି। କଣ ସେ କରୁଛନ୍ତି ଜନତାଙ୍କ ପାଇଁ? ରାନୀ ପଣ୍ଡା ଏମିତି କଣ କରିପାରିବ ନାହିଁ? ଦିଅନ୍ତୁ ମତେ 6 ମାସ ପାଇଁ, ମତେ ମନ୍ତ୍ରୀ ପଦ ଦଉନାହାନ୍ତି, ଦେଖିବା ମୁଁ କଣ କରିବି ନା ନ କରିବି। ମୁଖ୍ୟମନ୍ତ୍ରୀ ପଦ ଯୋଉ ପଦ ଦିଅ, ମୁଁ ଯଦି ନ କରିବି, ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଛି, ସେଟା ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ ଟୋଟାଲ ଓଡ଼ିଶା ଛାଡ଼ିବି। ପାରିଲା ଭଳିଆକୁ ନୁହଁ, ଏଇଟା ନ୍ୟାୟରେ ଯାଉଛି ପରା। ସିଏ କୋଉ ନ୍ୟାୟ କରୁଛନ୍ତି? ନ୍ୟାୟଟା ସମସ୍ତଙ୍କ ପାଇଁ ନା। ମୋ କହିବା କଥା, ପ୍ରଶାସନ ଯୋଉ ଏଇସବୁ କରୁଛନ୍ତି, ତାଙ୍କୁ ସାହସ ଦେଇଛି କିଏ? ତାମାନେ ପ୍ରଶାସନ ଉପରେ ହଉଛନ୍ତି ସାର୍ ନବୀନ ପଟ୍ଟନାୟକ ସାର୍। ତ ଆପଣ କହିଛନ୍ତି କି ଏସବୁ? ଆପଣ ନାଟଟା ସବୁ ଦେଖୁଛନ୍ତି, ସେଠି ବସିକିରି ଚୁପଚାପ ବସି ପଡୁଛନ୍ତି, କିଛି କହୁନାହାନ୍ତି। ଇଟି ଗଣ୍ଡଗୋଳ ହେଇ ବାଡ଼ିଆ ପିଟା ହଣାକୁଟା ହେଇଯାଉ, ଲାଷ୍ଟକୁ ମୁଁ ଆପଣଙ୍କ ଦ୍ୱାରା ଯାଇକିରି ଟୋଟାଲ ପେଟ୍ରୋଲ ପକେଇକି ଡିଆସିଲ ଜାଳିକି ମରିବି। ଆଉ ମୋ ମରିବା ପାଇଁ ପ୍ରଶାସନ ଦାୟୀ ହେବ, ଆପଣ ଦାୟୀ ହେବେ, କିଛି ଯାତ୍ରା କଳାକାର ଦାୟୀ ହେବେ, ଯୋଉ ପ୍ରଯୋଜକ ଯୋଉମାନେ ଏଇସବୁ କାଣ୍ଡ କରୁଛନ୍ତି ସେମାନେ ଦାୟୀ ହେବେ, ଆଉ କିଛି ଦର୍ଶକ ବି ଦାୟୀ ହେବେ। ଶୁଣନ୍ତୁ।